ଆଜିର ଗଣିତ କାଳାଂଶରେ ଆମେ ଭଗ୍ନାଂଶ ଉପରେ ଆଧାରିତ ଆଉ କିଛି ଧାରା ଗଣିତ ବିଷୟରେ ଆଲୋଚନା କରିବା। ଏହି ପ୍ରଶ୍ନକୁ ଦେଖ। 6.6 ବିଭକ୍ତ 11ରେ ଅତି କମରେ କେଉଁ ଭଗ୍ନାଂଶ ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ପୂର୍ଣ୍ଣ ଗଣନ ସଂଖ୍ୟା ହେବ? ଏଠାରେ 6.6 ବିଭକ୍ତ 11ରେ ପୂର୍ଣ୍ଣ ସଂଖ୍ୟା ହେଉଛି 6। ତେଣୁ 6ରେ ଅତି କମରେ 1 ଯଦି ଯୋଗ କରିବା, ତେବେ ନିକଟବର୍ତ୍ତୀ ପୂର୍ଣ୍ଣଗଣ ସଂଖ୍ୟା 7 ହେବ। ତେଣୁ 6.6 ବିଭକ୍ତ 11ର ନିକଟବର୍ତ୍ତୀ ପୂର୍ଣ୍ଣଗଣନ ସଂଖ୍ୟା ହେଉଛି 7। ତେଣୁ 6.6 ବିଭକ୍ତ 11ରେ କେତେ ଯୋଗ କଲେ 7 ହେବ ଜାଣିବା ପାଇଁ ହେଲେ 7ରୁ 6.6 ବିଭକ୍ତ 11କୁ ବିଯୋଗ କରିବାକୁ ହେବ। ତେଣୁ ଆମେ ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ବିଯୋଗ କରିବା। 7ରୁ 6କୁ ବିଯୋଗ କରିଦେଲେ 1 ହେଲା। ଏବେ 1ରୁ ଆମେ ପୁଣି 6 ବିଭକ୍ତ 11କୁ ବିଯୋଗ କରିବା। 1ରୁ 6 ବିଭକ୍ତ 11କୁ ଯଦି ବିଯୋଗ କରିବା, ତେବେ ଆମର ଉତ୍ତର ହେବ 5 ବିଭକ୍ତ 11। ଦ୍ୱିତୀୟ ପ୍ରଶ୍ନକୁ ଦେଖ। କେଉଁ ସଂଖ୍ୟାର 1 ବିଭକ୍ତ 3 ଅଂଶରେ 2 ଯୋଗ କଲେ ଯୋଗଫଳ 11 ହେବ? 1 ବିଭକ୍ତ 3 ଅଂଶରେ 2 ଯୋଗ କଲେ ଯୋଗଫଳ 11 ହେବ। 2 ଯୋଗ କଲେ ଯୋଗଫଳ 11 ହେବ କହିଛି। ଗୋଟେ ସଂଖ୍ୟାରେ 2 ଯୋଗ କଲେ 11 ହେବ। ତେଣୁ ସଂଖ୍ୟାଟି ବାହାର କରିବା ପାଇଁ ହେଲେ, ଯେହେତୁ 2 ଯୋଗ କଲେ 11 ହେଇଛି, ତେଣୁ ସଂଖ୍ୟା ଜାଣିବା ପାଇଁ ହେଲେ 11ରୁ 2 ବିଯୋଗ କରିବାକୁ ହେବ। 11ରୁ 2 ବିଯୋଗ କଲେ ହେଲା 9। ଏବେ କହିଛି ଗୋଟିଏ ସଂଖ୍ୟାର 1 ବିଭକ୍ତକ 3 ଅଂଶ। 1 ବିଭକ୍ତକ 3 ଅଂଶ ସମାନ ହେଉଛି ଏଠାରେ 9। 1 ବିଭକ୍ତକ 3 ଅଂଶ କହିଲେ ସମାନ 3 ଭାଗରୁ 1 ଭାଗ। ତାର ଅର୍ଥ 1 ଭାଗକୁ 9। 1 ଭାଗକୁ 9 ହେଲେ 3 ଭାଗକୁ ହେଇଯିବ 9 ଗୁଣନ 3 ସମାନ 27। ଅତଏବ ସଂଖ୍ୟାଟି ହେଲା 9 ଗୁଣନ 3 ସମାନ 27। ଏବେ ତୃତୀୟ ପ୍ରଶ୍ନ। ମୋ ପାଖରେ ଥିବା ଟଙ୍କାର 1 ବିଭକ୍ତ 2 ଅଂଶ ପରିବା କିଣାରେ, 1 ବିଭକ୍ତ 4 ଅଂଶ ତେଲ କିଣିବାରେ ବ୍ୟୟ କଲି। ଅବଶିଷ୍ଟ ଟଙ୍କାରେ ଖଣ୍ଡିଏ ଗାମୁଛା କିଣିଲି। ଯଦି ଗାମୁଛାର ମୂଲ୍ୟ 28 ଟଙ୍କା ହୁଏ, ତେବେ ମୋ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ପ୍ରଥମେ ଯେତିକି ବି ଟଙ୍କା ଥିଲା, ତାକୁ ଯଦି ଆମେ 1 ଟଙ୍କା ବୋଲି ଧରିବା, 1 ବିଭକ୍ତ 2 ଅଂଶ ପରିବା କିଣିବା ଖର୍ଚ୍ଚ ଏବଂ 1 ବିଭକ୍ତକ 4 ଅଂଶ ତେଲ କିଣିବାରେ ଖର୍ଚ୍ଚ କରିଛି। ତେବେ ପରିବା ଓ ତେଲ କିଣିବାରେ ଖର୍ଚ୍ଚ ହେଲା, ଉଭୟ 1 ବିଭକ୍ତ 2 ଅଂଶ ଏବଂ 1 ବିଭକ୍ତ 4 ଅଂଶକୁ ମିଶାଇବାକୁ ହେବ। ଉଭୟକୁ ମିଶାଇବା ପାଇଁ ହେଲେ ହରକୁ ସମାନ କରିବାକୁ ହେବ। ତେଣୁ 1 ବିଭକ୍ତକ 4ର ହର ଯେହେତୁ 4 ଅଛି, ଆମେ 1 ବିଭକ୍ତ 2ର ହରକୁ ବି 4 କରିବା। ତେଣୁ ହରରେ ଯେହେତୁ 2 ଗୁଣନ କଲେ 4 ହେବ, ଆମେ ଲବରେ ବି 2 ଗୁଣନ କରିବା। ହରରେ 2 ଗୁଣନ କଲେ 4 ହେଲା ଏବଂ ଲବରେ 2 ଗୁଣନ କଲେ 2 ହେଲା। ଏଇଟା ହେଇଗଲା 2 ବିଭକ୍ତ 4। ଏବେ 2 ବିଭକ୍ତ 4 ଯୋଗ ଆମେ 1 ବିଭକ୍ତ 4 କରିବା। ଉଭୟକୁ ମିଶାଇଦେଲେ ହେଲା 3 ବିଭକ୍ତ 4 ଅଂଶ। ମାନେ ପରିବା ଓ ତେଲ କିଣାରେ ଖର୍ଚ୍ଚ ହେଲା 3 ବିଭକ୍ତ 4 ଅଂଶ। ପ୍ରଥମେ ଆମ ପାଖରେ 1 ଟଙ୍କା ଥିଲା ବୋଲି ଆମେ ଧରିଛୁ। ତେଣୁ 1 ଟଙ୍କାରୁ ଆମେ, ମାନେ 1ରୁ ଆମେ 3 ବିଭକ୍ତ 4 ଅଂଶକୁ ବିଯୋଗ କରିବା। 1ରୁ 3 ବିଭକ୍ତ 4 ଅଂଶକୁ ବିଯୋଗ କଲେ, 1ରୁ ଯେକୌଣସି ଭଗ୍ନାଂଶକୁ ଆମେ ବିଯୋଗ କଲେ ହରରୁ ଲବକୁ ବିଯୋଗ କରିବା ଏବଂ ହର ଯାହା ଥିବ ତଲେ ଲେଖିବା। ଏଠାରେ ସେହି ପ୍ରକାର କଲେ 1 ବିଭକ୍ତକ 4 ଅଂଶ ରହିବ। ତାର ଅର୍ଥ 1 ବିଭକ୍ତକ 4 ଅଂଶକୁ ହେଉଛି 28 ଟଙ୍କା। ତେବେ 1 ବିଭକ୍ତ 4 ଅଂଶ କହିଲେ ସମାନ 4 ଭାଗରୁ 1 ଭାଗ। ତାର ଅର୍ଥ 1 ଭାଗକୁ ହେଉଛି 28 ଟଙ୍କା। 4 ଭାଗକୁ ହେଇଯିବ 28 ଗୁଣନ 4 ସମାନ ହେଲା 112 ଟଙ୍କା। ଅତଏବ ମୋ ପାଖରେ ପ୍ରଥମେ 112 ଟଙ୍କା ଥିଲା। ପରବର୍ତ୍ତୀ ପ୍ରଶ୍ନ। ତାପସ ନିଜ ଟଙ୍କାର 2 ବିଭକ୍ତ 3 ଅଂଶରେ ଗୋଟିଏ ଛତା କିଣିଲା। ଯଦି ଛତା କିଣିବା ପରେ ତା ପାଖରେ ଆଉ 60 ଟଙ୍କା ଥାଏ, ତେବେ ଛତାଟିର ଦାମ କେତେ? ତାପସ ପାଖରେ ଯେତିକି ଟଙ୍କା ଥିଲା, ତାକୁ ଆମେ 1 ବୋଲି ଧରିବା। ତାର ଛତା କିଣିବାରେ ଖର୍ଚ୍ଚ ହେଇଛି 2 ବିଭକ୍ତ 3 ଅଂଶ। ତେଣୁ ତା ପାଖରେ ବାକି ରହିଲା କେତେ ରହିଲା ଜାଣିବା ପାଇଁ ହେଲେ 1ରୁ 2 ବିଭକ୍ତ 3 ଅଂଶକୁ ଆମେ ବିଯୋଗ କରିବା। 1ରୁ 2 ବିଭକ୍ତ 3 ଅଂଶକୁ ବିଯୋଗ କଲେ ହେଲା 1 ବିଭକ୍ତ 3 ଅଂଶ। ତା ପାଖରେ ବାକି ରହିଲା 1 ବିଭକ୍ତ 3 ଅଂଶ। ଯେହେତୁ ଛତା କିଣିବା ପରେ ତା ପାଖରେ 60 ଟଙ୍କା ଆହୁରି ଅଛି ଏବଂ ଛତା କିଣିଲା ପରେ ଯେହେତୁ 1 ବିଭକ୍ତ 3 ଅଂଶ ବାକି ରହିଲା, ତେଣୁ 1 ବିଭକ୍ତ 3 ଅଂଶକୁ ହେଉଛି 60 ଟଙ୍କା। 1 ବିଭକ୍ତ 3 ଅଂଶକୁ ଯଦି 60 ଟଙ୍କା ହୁଏ, ଆମକୁ କହିଛି କ'ଣ ନା ଛତାର ଦାମ। ଛତାର ଦାମ ହେଉଛି 2 ବିଭକ୍ତ 3 ଅଂଶ। 1 ବିଭକ୍ତ 3 ଅଂଶକୁ 60 ଟଙ୍କା ହେଲେ 2 ବିଭକ୍ତ 3 ଅଂଶ ହେଉଛି 1 ବିଭକ୍ତ 3 ଅଂଶର 2 ଗୁଣ। ତେଣୁ 60 ଗୁଣନ 2 ସମାନ ହେଲା 120 ଟଙ୍କା। ଅତଏବ ଛତାର ଦାମ ହେଉଛି 120 ଟଙ୍କା। ଆଉ ଏକ ପ୍ରଶ୍ନକୁ ଲକ୍ଷ୍ୟ କର। ଗୋଟିଏ ସଂଖ୍ୟାର 7 ବିଭକ୍ତ 8 ଅଂଶରେ 8 ଯୋଗ କଲେ ତାହା ମୂଳ ସଂଖ୍ୟା ସହ ସମାନ ହୁଏ, ତେବେ ମୂଳ ସଂଖ୍ୟାଟି କେତେ? ଆମେ ଯଦି ମୂଳ ସଂଖ୍ୟାକୁ 1 ବୋଲି ଧରିବା, ତାକୁ 8 ଭାଗ କରାଯାଇଛି। ଯେହେତୁ ଗୋଟିଏ ସଂଖ୍ୟାର 7 ବିଭକ୍ତ 8 ଅଂଶ କହିଛି, ତେଣୁ ମୂଳ ସଂଖ୍ୟାକୁ 8 ଭାଗ କରାଯାଇଛି ଏବଂ 8 ଭାଗରୁ 7 ଭାଗରେ ଆହୁରି ପୁଣି 8 ଯୋଗ କରାଯାଇଛି। ତେଣୁ 8 ଭାଗରୁ 7 ଭାଗକୁ ବିଯୋଗ କରିଦେଲେ ରହିଲା 1 ଭାଗ। ତେଣୁ 1 ଭାଗକୁ 8 ହେବ, କାରଣ ଯେତିକି ଭାଗ ବାକି ରହିଲା ସେଥିରେ 8 ଯୋଗ କଲେ ମୂଳ ସଂଖ୍ୟା ସହ ସମାନ ହେଉଛି। ତେଣୁ 1 ଭାଗକୁ ହେଇଯିବ 8। 1 ଭାଗକୁ 8 ହେଲେ ମୋଟ ଯେହେତୁ 8 ଭାଗ କରାଯାଇଛି, ସଂଖ୍ୟାକୁ ଯେହେତୁ 8 ଭାଗ କରାଯାଇଛି, 1 ଭାଗକୁ 8 ହେଲେ 8 ଭାଗକୁ ହେଇଯିବ 8 ଗୁଣନ 8 ସମାନ 64। ଅତଏବ ସଂଖ୍ୟାଟି ହେଲା, ମାନେ ମୂଳ ସଂଖ୍ୟାଟି ହେଉଛି 64।